ଏତେ ଟଙ୍କା ହୁଏତ ଆପଣ ଆଗରୁ କେବେ ଏକା ସାଙ୍ଗେ ଦେଖିନଥିବେ। ଲକ୍ଷେ କି କୋଟିଏ ଟଙ୍କା ନୁହେଁ, ଏକା ସାଙ୍ଗେ ଜବତ ହୋଇଛି 4.5 କୋଟି ଟଙ୍କା। ଆଉ ଏ ଟଙ୍କା ଗଣିବା ପାଇଁ ସକାଳରୁ ସନ୍ଧ୍ୟା ହୋଇଯାଇଥିଲା। ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ରାଜସ୍ଥାନର ଡୁଙ୍ଗରପୁରରେ ଗୁଜୁରାଟକୁ ଯାଉଥିବା ଏକ କାର୍ ଜବତ କରିଥିଲା ପୋଲିସ। ଆଉ ଏ କାର୍ ଭିତରୁ 4.5 କୋଟି ଟଙ୍କା ଜବତ କରାଯାଇଥିଲା। କୁହାଯାଉଛି ଏହି ସମସ୍ତ ଟଙ୍କା ବେଆଇନ, ଅର୍ଥାତ୍ ବ୍ଲାକ୍ ମନି। ତେବେ ଏହି ଟଙ୍କା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଟଙ୍କା ଦିଲ୍ଲୀରୁ ଗୁଜୁରାଟକୁ ଯାଉଥିଲା। ଏହି ଘଟଣା ବାବଦରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ ସ୍ଥାନୀୟ ଡିଏସ୍ପି ମନୋଜ ଶିବାରିଆଙ୍କ କହିଛନ୍ତି, ଅଭିଯୁକ୍ତକୁ ଅଧିକ ପଚରାଉଚରା କରାଯାଉଛି। ପ୍ରାରମ୍ଭିକ ତଦନ୍ତରୁ ଏହିସବୁ ଟଙ୍କା ବ୍ଲାକ୍ ମନି ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ରୋଚକ ଦୃଶ୍ୟ ଥିଲା ଯେତେବେଳେ ଜବତ ହୋଇଥିବା ଟଙ୍କାର ପରିମାଣ ଜାଣିବାକୁ ଏହାକୁ ପୋଲିସ ଗଣିବା ଆରମ୍ଭ କରିଥିଲା। ଏତେ ଟଙ୍କା ହାତରେ ଗଣିବା ଅସମ୍ଭବ ଥିଲା। ଆଉ ଥାନାରେ ମଧ୍ୟ ଟଙ୍କା ଗଣିବା ମେସିନ୍ ନଥିଲା, ଯେଉଁଥିପାଇଁ ଟଙ୍କା ଗଣିବାକୁ ବ୍ୟାଙ୍କରୁ ମେସିନ୍ ମଗାଇବାକୁ ପଡ଼ିଥିଲା। ଆଉ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ଟଙ୍କା ଗଣିବାକୁ ସକାଳରୁ ସନ୍ଧ୍ୟା ବିତି ଯାଇଥିଲା। DL 8 CA X 3573 ଏହି ନମ୍ବର କାରକୁ ମଧ୍ୟ ଜବତ କରିଛି ପୋଲିସ। ଏହି ଗାଡ଼ିରେ ହିଁ କଳା ଟଙ୍କାର କାରବାର ଚାଲିଥିଲା। ସୂଚନା ଅନୁଯାୟୀ ବିଛିୱାଡ଼ା ଥାନା ଗୁଜୁରାଟର ହିମ୍ମତନଗର ବର୍ଡର ରାସ୍ତାରେ ଅବସ୍ଥିତ। ଜାତୀୟ ରାଜପଥ ଏହି ରାସ୍ତା ଦେଇ ଯାଇଛି। ତେବେ ପ୍ରାୟତଃ ଏହି ରାସ୍ତା ଦେଇ ତସ୍କରୀ, କଳାବଜାରୀ କରାଯାଇଥାଏ। ତେଣୁ ପୋଲିସ ପକ୍ଷରୁ ଏଠାରେ କଡ଼ା ଚେକିଂ କରାଯାଉଥିବା ବେଳେ ଏତେ ପରିମାଣ ଟଙ୍କା ଜବତ ହୋଇଛି। Bureau report, Kanak news.